ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସମବାୟ ସମିତିରୁ। କଟକ ଡିଭିଜନ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାର ଏହାର ତଦନ୍ତ କରି ପ୍ରଥମେ 88,12,450 ଏବଂ ପରେ 16,11,197 ଟଙ୍କାକୁ ମିଶାଇ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବା ରିପୋର୍ଟ ଦେଇଥିଲେ। ଏହାପରେ ଆଠଗଡ଼ ଶାଖାର 4 ଜଣ ଏବଂ ଗୁରୁଡ଼ିଝାଟିଆ ସମବାୟ ସମିତିର 2 ଜଣ ଅଧିକାରୀଙ୍କୁ ନିଲମ୍ବନ ବି କରାଯାଇଥିଲା। ତେବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ କୋଟିଏରୁ ଅଧିକ ଟଙ୍କାର ଋଣ ଜାଲିଆତି କଥା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଏ ପୁରା ଦୁର୍ନୀତିରେ ସମିତିର ସମ୍ପାଦକ ବିଜୟ ଦାସ ଏବଂ ଖୋଦ୍ ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ପୁରା ଘଟଣାରେ ଆମେ ସମବାୟ ମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରିବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ପୁରା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ତ ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇର ଅଭିଯୋଗ ଆସିଛି। ଅଭିଯୋଗ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସମବାୟ ସମିତିରୁ ଅଭିଯୋଗ ଆସିଛି। ଠକେଇ ସମ୍ପର୍କରେ ନିଜେ କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାର ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ଆଉ କେମିତି ଏତେ ଟଙ୍କା ଠକେଇ ହୋଇଛି, କିଏ ସବୁ ସମ୍ପୃକ୍ତ ଜାଣିଲେ ରିପୋର୍ଟରେ ଆପଣ ତାଜୁବ ବି ହୋଇଯିବେ। ଏ ପୁରା ଠକେଇ ବାବଦରେ ଆମେ ଆଲୋଚନା କରିବା। ସାମାଜିକ କର୍ମୀ କ୍ୟାପ୍ଟେନ୍ ଅଭୟ କୁମାର ବାରିକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। କ୍ୟାପ୍ଟେନ୍ ବାରିକ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ ଜାଣିବାକୁ ଚାହିଁବୁ, ଏ ଋଣ ଠକେଇ ପଛରେ ପ୍ରକୃତରେ କିଏ ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ପୁରା ଠକେଇ ବିଷୟରେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ସର୍ବପ୍ରଥମେ ମୁଁ ନମସ୍କାର କରୁଛି।
ଆଜ୍ଞା ସାର୍।
ବର୍ତ୍ତମାନ ଯୋଉ ଆପଣଙ୍କର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଆମର ଅଛି 26 ଗୋଟି ସୋସାଇଟି ଅଛି, ତନ୍ମଧ୍ୟରୁ ଗୁରୁଝାଟିଆ ସୋସାଇଟି ହେଉଛି ଅନ୍ୟତମ। ଏବଂ ସେଇ ସୋସାଇଟିରେ ଗୋଟେ ଅଡିଟ ରିପୋର୍ଟରୁ, ଗୋଟେ ପେପର କ୍ଲିପିଂରୁ ଅଡିଟ ରିପୋର୍ଟ କରାଯାଇଛି। ସେଥିରେ 1,09,50,290 ଟଙ୍କା ହଡପ ହୋଇଛି ବୋଲି ଗୋଟେ ଅଡିଟ ରିପୋର୍ଟ କରିଛନ୍ତି ଡିଆରସିଏସ୍। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଠି ଚୋରକୁ ଚାବିକାଠି ଦିଆଯାଇଛି। ଯୋଉ ଅଡିଟ ହେଇଛି ଆଜ୍ଞା, ସେଟା ଡିଆରସିଏସ୍ ଲେବୁଲରେ ହେଇଛି, ଯୋଉଟା କି ଆମର ରେଜିଷ୍ଟର ସୋସାଇଟି କୋଅପରେଟିଭ ଯୋଉଟା ଭୁବନେଶ୍ୱର ରେଜିଷ୍ଟର ବସୁଛନ୍ତି, ସିଏ ଚିଠି ଇସ୍ୟୁ କରିଛନ୍ତି। ପତ୍ର ସଂଖ୍ୟା ହଉଛି 7355, ଡେଟେଡ 11/4/2016ରେ। ସେ କ୍ଲିୟର ତା ଦେହରେ ମେନସନ କରିଛନ୍ତି, ଯଦି କୌଣସି ସୋସାଇଟି ଚାଷୀଙ୍କର ଋଣ ହଡପ ହେଇଥିବ ବା ହରିଲୁଟ ହେଇଥିବ ବା ତୋଷରପାତ ହେଇଥିବ, ସେଥିପାଇଁ ଡିଆରସିଏସ୍, ଏଆରସିଏସ୍ ଏବଂ ଆଇସିଏସ୍ ଇକ୍ୱାଲି ରେସ୍ପନ୍ସିବିଲିଟି, ସମାନ ଭାବରେ ରେସ୍ପନ୍ସିବିଲିଟି। କେବଳ ଲୋକ ଦେଖାଣିଆକୁ ତଳ କର୍ମଚାରୀ 6 ଜଣଙ୍କୁ ନିଲମ୍ବିତ କରିଛନ୍ତି ଏବଂ ସୋସାଇଟିରୁ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି।
କ୍ୟାପ୍ଟେନ୍ ବାରିକ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତ ଦାୟିତ୍ୱ ଦିଆଯାଇଛି ଘଟଣାର ତଦନ୍ତ କରିବା ପାଇଁ।
ଆଜ୍ଞା, ଇଓଡବ୍ଲ୍ୟୁ କୁ ଯୋଉଟା ଦିଆଯାଇଛି ଦାୟିତ୍ୱ, ସେଥିରେ ଇଓଡବ୍ଲ୍ୟୁ ମାଗିଛନ୍ତି ବର୍ତ୍ତମାନ କ୍ଲାରିଫିକେସନ, ଯୋଉଟା ଇଓଡବ୍ଲ୍ୟୁ ଲେଟର ନମ୍ବର ହଉଛି 2891/EOW dated 25/6/2020। ସେ ମେନସନ କରିଛନ୍ତି ଯେ ତମେ ପେପର କ୍ଲିପିଂରୁ କଣ କରିଛ, ଆଟଲିଷ୍ଟ 10ଟି ଚାଷୀ ପାଖକୁ ଯାଇକିନା ତାଙ୍କଠୁ ଇନକ୍ୱାରି କର, ପ୍ରକୃତରେ କେତେ ଟଙ୍କା ହଡପ ହେଇଛି ଆଜ୍ଞା। ଯୋଉଟା କି ମୋ ହିସାବରେ ଆଜ୍ଞା, ଗୋଟେ ସୋସାଇଟିର କାପାସିଟି ହଉଛି, ଗୁର୍ଝାଟିଆ ସୋସାଇଟିର କାପାସିଟି ହଉଛି ଆଜ୍ଞା 10 କରୋଡ଼। ବର୍ତ୍ତମାନ ବହୁତ ଚାଷୀମାନେ ଆଜ୍ଞା କାହା ଆକାଉଣ୍ଟରୁ କିଏ ନେଇଛି 5,000 ତ କିଏ ନେଇଛି 3,000, କିନ୍ତୁ ସେମାନଙ୍କ ଖାତାରେ ମେନସନ ହେଇଛି 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, ଏଇଭଳି 3 ଲକ୍ଷ 50,000।
ପାଖାପାଖି କେତେ ହିତାଧିକାରୀ ଏମିତି ଠକେଇର ଶିକାର ହେଇଥିବେ?
ଦେଖନ୍ତୁ, ଗୁର୍ଝାଟିଆ ସୋସାଇଟିର ଋଣୀ ବା ଚାଷୀମାନଙ୍କର ସଂଖ୍ୟା ହଉଛି, ଯୋଉମାନେ ଲୋନ ନେଇଛନ୍ତି, ଯୋଉମାନେ ମେମ୍ବର ହେଇଛନ୍ତି, 2200 ଲୋକ ମେମ୍ବର ହେଇଛନ୍ତି। ଇଏ ଗୋଟିଏ ଖାଲି ଜଷ୍ଟ ଦର୍ଶାଇଛନ୍ତି ଯେ 126ଟି ଲୋକର ଆମେ ଇନକ୍ୱାରି କରୁଛୁ ପେପର କ୍ଲିପିଂରୁ ଏବଂ 1,09,50,290 ଟଙ୍କା ହେଇଛି। କିନ୍ତୁ ଏଇଟା ପ୍ରକୃତ ହଉଛି ମିଛ କଥା, ପ୍ରକୃତ ତଦନ୍ତ ହେଇନି। ଯଦି ପ୍ରକୃତରେ ତଦନ୍ତ କରାଯାଏ, ନିଶ୍ଚିତ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜ୍ଞା ହଡପ ହେଇଛି ବୋଲି ଏଇଟା ହଉଛି ମୋର ଦାବି। ଏବଂ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମନ୍ତ୍ରୀ ସେ ନିର୍ବାଚନ ଖୋଦ୍ ନିର୍ବାଚନ ମଣ୍ଡଳୀ ହଉଛି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବେକାର ଯିଏ ସମବାୟ ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସିଏ ଏପର୍ଯ୍ୟନ୍ତ ଆଜ୍ଞା ପଦଟିଏ ପାଟି ଫୁଟଉନାହାନ୍ତି। ମୁଁ 5 ଥର ପ୍ରେସମିଟ୍ କରିସାରିଲିଣି, ମେମୋରାଣ୍ଡମ ଆଜ୍ଞା ସବ୍ କଲେକ୍ଟର, କଲେକ୍ଟର, ଡିଆରସିଏସ୍, ଏଆରସିଏସ୍ ଦେଇସାରିଲିଣି ଏବଂ ଚୌଦ୍ୱାର ଡିଏସପିଙ୍କ ପାଖରେ ମଧ୍ୟ ଯାଇକି ଏଫଆଇଆର ଦେଇ ଆସିଛୁ ଯେ ଯୋଉମାନେ ପଇସା ହଡପ କରିଛନ୍ତି। ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ପଦଟିଏ କଥା ଖୋଲୁନାହାନ୍ତି।
ନାଇଁ, ଏଇ ଠକେଇରେ ବିଜୟ ଦାସ ଯିଏକି ସମିତିର ସମ୍ପାଦକ ଅଛନ୍ତି ଏବଂ ଆପଣ ଯାହା ଅଭିଯୋଗ ଆଣୁଛନ୍ତି ଯେ ସମବାୟ ମନ୍ତ୍ରୀଙ୍କ ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ୟାଙ୍କର ଭୂମିକା କ'ଣ?
କ୍ୟାପ୍ଟେନ୍ ବାରିକ।
ଦେଖନ୍ତୁ, ସେଠିକାର ଯୋଉ 6 ଜଣ କର୍ମୀଙ୍କୁ ନିଲମ୍ବିତ କରାଯାଇଛି, ତନ୍ମଧ୍ୟରୁ ଯିଏ ଥିଲା ଆସିଷ୍ଟାଣ୍ଟ କ୍ଲର୍କ ଏବଂ ଲେଜର କମ୍ ପୋଷ୍ଟିଂ ଯୋଉମାନେ କରନ୍ତି, ତାଙ୍କ ଭିତରେ ଜଣଙ୍କ ନାଁ ହଉଛି ଚିତ୍ରାନନ୍ଦ ଜେନା ଆଜ୍ଞା। ସିଏ ମତେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି ଆଜ୍ଞା, ମନ୍ତ୍ରୀଙ୍କର ବଡ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଟେଲିଫୋନରେ ଗାଳି ଗୁଲଜ କଲେ, କହିଲେ ତ ବୋପା ପଇସା ଦଉଛୁ କି, ଏଇଟା ମୁଁ ଅଛି ସଭାପତି, ତତେ ଆଦେଶ ଦଉଛି, ତୁ ପଇସା ଇଆଡୁ ପଇସା ଦେ ବୋଲି। ଇଏ ତାଙ୍କୁ କହିଲେ, ସାର୍, ପଇସା ଦବା ପୂର୍ବରୁ ଯୋଉ ଜମିର, ଆକ୍ଚୁଆଲି ଜଣେ ଚାଷୀ ତାର ଜମିର ପରିମାଣ ଦର୍ଶାଇ ସରକାରଙ୍କ ଦ୍ଵାରା ନିର୍ଦ୍ଧାରିତ ଋଣର ପରିମାଣ ମଞ୍ଜୁର କରାଇଥାନ୍ତି। ତା ଜମି ଆଜ୍ଞା ଠିକ ନାହିଁ, କୋଉ ହିସାବରେ ମୁଁ ପଇସା ଦେବି? ନା ତ ବୋପା ପଇସା ଦଉଛୁ, ତତେ ପଇସା ଦବାକୁ ପଡିବ। ଏବଂ ଯୋଉଟା କି ଅଛି, ଏବଂ ଲୋକମାନେ ମଧ୍ୟ ଯୋଉ ଚାଷୀମାନେ ଯାଇକିନା ମନ୍ତ୍ରୀକି ଏବଂ ତାଙ୍କ ବଡ ଭାଇଙ୍କର ଗୁହାରି, ସେମାନଙ୍କୁ ଚାଷୀମାନଙ୍କୁ ସେମାନେ ତଣ୍ଟିଆ ମାରିଛନ୍ତି ଏବଂ ଚାଷୀଙ୍କ କଥା ଜମା ଶୁଣୁନାହାନ୍ତି।
ଏ ପୁରା ଠକେଇର କିଙ୍ଗପିନ୍ କିଏ ବୋଲି ଆପଣଙ୍କୁ ଲାଗୁଛି? କିଙ୍ଗପିନ୍ କିଏ?
ଆଦେରେ ଆଜ୍ଞା ମାଷ୍ଟର ମାଇଣ୍ଡ ହଉଛି ଗୋଟେ ପିଅନ କେବେ ହେଲେ ବା ଜଣେ ବିଏମ ବା ଜଣେ ସୋସାଇଟିର ଯିଏ ଅଛି ବିଜୟ ଦାସ, ଏମାନେ କେବେ ହେଲେ ଏତେ ଟଙ୍କା ହଡପ କରିପାରିବେ ନାହିଁ। ଆଦେରେ ମାଷ୍ଟର ମାଇଣ୍ଡ ହଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ବଡ ଭାଇ ପୂର୍ବତନ ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଉଭୟ
ଦେଖିବା କଥା ଯେ ପ୍ରକୃତରେ ଯଦି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତର ଭାର ଦିଆଯାଇଛି ବା ଦାୟିତ୍ୱ ଦିଆଯାଇଛି, କିଙ୍ଗପିନ୍ ବା ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ଏ ପୁରା ଠକେଇ ବା ଏ ପୁରା ପ୍ରକରଣରେ, ପ୍ରକୃତରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍ ତାଙ୍କୁ ଧରିବାରେ ବା ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସମୟକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ଅଭୟ କୁମାର ବାରିକ, ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।